ଦେଖନ୍ତୁ, ଆମେ ମହିଳା ଶିଶୁ ବିକାଶ ବିଭାଗର ଏକ ଯୋଜନା, ଅଦ୍ୱିକା ଯୋଜନାକୁ ନେଇ ଆଜି 2 ଦିନ ହେଲାଣି କିଶୋରୀମାନଙ୍କର ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ, ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଉପରେ 2 ଦିନିଆ ଗୋଟେ ଯୋଗା, ଖେଳ, ନାଚ, ଗୀତ ଇଏ ଏକ ଶିବିର ହେଉଛି। ମୁଁ ଭାବୁନି କି ଆମ ସଚିବ ଶୁଭା ଶର୍ମା ଯେଉଁକୁ ଇନଭଲ୍ଭ ହେଇ କରାଉଛନ୍ତି। ସବୁବେଳେ ଯୋଜନାରେ ସୁଫଳ ମିଳିନଥାଏ, ବେଳେବେଳେ ଯୋଜନାକୁ ଲୋକଙ୍କ ଭିତରେ ପ୍ରବେଶ କରିବାକୁ ପଡ଼େ। ତେଣୁ ଇଏ ଗୋଟେ ମେଣ୍ଟାଲ ହେଲ୍ଥର ପାର୍ଟ। ବେଳେବେଳେ ଯେମିତି ଆମକୁ କିଏ ପାଠ ପଢ଼େଇଲେ ଆମକୁ ବୁଝା ପଡ଼ିନଥାଏ, କିନ୍ତୁ ଖେଳେଇଲା ବେଳେ ସେ ପାଠଟା ମନେ ରହିଯାଏ। ତେଣୁ ଇଏ ମହିଳା ଶିଶୁ ବିଭାଗର ବିକାଶ ବିଭାଗର ଏକ ଅନୋଖା ତରିକା ଥିଲା କି ଆମେ 2 ଦିନ ବ୍ୟାପୀ ବିଭିନ୍ନ ନାଚ କୁଦରେ ଆମ ଅଧିକାର, ଆମ ସ୍ୱାସ୍ଥ୍ୟ, ଆମ ମାନସିକ ସ୍ୱାସ୍ଥ୍ୟ, ବାଲ୍ୟ ବିବାହ ରୋକିବା ପାଇଁ ମାନସିକ ସ୍ତରରେ ଝିଅମାନେ ପ୍ରସ୍ତୁତ ହେବା ଏବଂ ସମାଜରେ ନିଜକୁ କିଶୋରୀ ଅବସ୍ଥାରେ ସମାଜର ଅବଷ୍ଟାକଲ୍ସକୁ ଫେସ୍ କରିବାର ଯେଉଁ ଧୈର୍ଯ୍ୟ, ସାହସ ଝିଅମାନଙ୍କ ପାଇଁ ଆବଶ୍ୟକ ଅଛି, ଇଏ କ୍ୟାମ୍ପ ତାର ଗୋଟେ ପାର୍ଟ। ଯୋଗା ହଉ, ପ୍ରାଣାୟାମ ହଉ, ସବୁରେ ୟାକୁ ନିୟମିତ ଭାବେ ସେମାନେ ଅଭ୍ୟାସ କରିବା ପାଇଁ ଏବଂ ଯେଉଁମାନେ କିଶୋରୀମାନେ ବା ତାଙ୍କ ମାଆମାନେ ମୋତେ ଟିଭିରେ ଶୁଣୁଥିବେ, ନିଜ ଝିଅକୁ କିଶୋରୀ ଅବସ୍ଥାରେ ହିଁ ପ୍ରସ୍ତୁତ କରିବାକୁ ପଡ଼ିବ ସମାଜ ସହିତ ତାଳ ଦେଇକରି ଚାଲିବା ପାଇଁ, ବଢ଼ିବା ପାଇଁ, ସୁରକ୍ଷିତ ରହିବା ପାଇଁ। ତେଣୁ ନିଜର ସମୃଦ୍ଧି ପାଇଁ ଆତ୍ମସୁରକ୍ଷା ବି ଦରକାର, ଆତ୍ମସମୃଦ୍ଧି ବି ଦରକାର। ଅର୍ଥନୈତିକ ବ୍ୟବସ୍ଥା ଆମେ ସମୃଦ୍ଧ ହେଲେ ଆସିବ, କିନ୍ତୁ ଅର୍ଥନୈତିକ ବ୍ୟବସ୍ଥା ଥିଲେ ଜଣେ ସମୃଦ୍ଧି ହେଇପାରିବନି। ତେଣୁ ଆକୁ ଆମେ ଯେତେ ଜଲ୍ଦି ବୁଝିବା, ଏକ ବଢ଼ୁଥିବା ମହିଳା ଓରିଏଣ୍ଟେଡ଼ ସମାଜରେ କିଶୋରୀ ମହିଳାମାନେ ଯଦି ମହିଳାମାନେ ସଶକ୍ତ ହେବେ, ତାହେଲେ ନାରୀ ଶକ୍ତି ସକ୍ରିୟ ହେବ। ଦେଖନ୍ତୁ, ଆର୍ଥିକ ଯିଏ ପାଠ ପଢ଼ୁଛନ୍ତି ସେ ଚାକିରି କଲେ ଆର୍ଥିକ ଆସିବ, ସେ ଏଣ୍ଟରପ୍ରିନରସିପ୍ କଲେ ଆର୍ଥିକ ଆସିବ, ବ୍ୟାଙ୍କରୁ ଋଣ ନେଲେ ଆର୍ଥିକ ଆସିବ, ସରକାରଙ୍କ ଯୋଜନାର ସହାୟତାରେ ଆର୍ଥିକ ହେବ। ଆର୍ଥିକ ସମାଜରେ ମିଳିଯାଏ, କେତେବେଳେ ବାପା ବି ଦେଇଦିଏ, କେତେବେଳେ ଭାଇ ବି ଦେଇଦିଏ, କେତେବେଳେ ସ୍ୱାମୀ ବି ଦେଇଦିଏ, କେତେବେଳେ ସମାଜର କେହି ବି ସାହାଯ୍ୟ କରିଦିଏ। କିନ୍ତୁ ମାନସିକ ସ୍ତରର ପ୍ରସ୍ତୁତିଟା କେବଳ ନିଜେ ନିଜକୁ ଦେଇପାରିବ। ତେଣୁ କିଶୋରୀମାନଙ୍କୁ ମୋର ଅନୁରୋଧ, ଯେଉଁ ସମୟରେ ଆମେ ମୋବାଇଲରେ ମାକ୍ସିମମ୍ ସମୟ ଦେଉଛେ, ସକାଳୁ କିମ୍ବା ସଞ୍ଜରେ ଯଦି ନିଜ ଆତ୍ମବଳକୁ ବଢ଼େଇବା ପାଇଁ, ନିଜ ମାନସିକ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ଆମେ କାମ କରିବା, ମୁଁ ଭାବୁଛି ଏକ ସଶକ୍ତ ନାରୀକୁ ସମାଜ ଦେଖିପାରିବ।